ପ୍ୟାକେଟରୁ ବାହାରୁଛି ତୁଳା ଓ ଗଜ୍ କପଡ଼ା। ଏପରି ନିମ୍ନମାନର ଅପମିଶ୍ରିତ କୋଲ୍ଡଡ୍ରିଙ୍କସ୍ ବିକ୍ରି ହେଉଛି କଟକ ସାଲେପୁର ବଜାରରେ। ସାଲେପୁର ଭୂୟାଁ ମାର୍କେଟ୍ କଂପ୍ଲେକ୍ସରେ ଥିବା ଏକ ଲେଡିଜ୍ କର୍ଣ୍ଣର ଦୋକାନରେ ମିଳୁଥିବା କୋଲ୍ଡଡ୍ରିଙ୍କସ୍ ପ୍ୟାକେଟରୁ ତୁଳା ଓ ଗଜ୍ କପଡ଼ା ବାହାରିବା ପରେ ଏନେଇ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୋଲିସ ଦୋକାନ ଉପରେ ଚଢ଼ାଉ କରି 3 ପ୍ୟାକେଟ୍ କୋଲ୍ଡଡ୍ରିଙ୍କସ୍ ଜବତ କରିଛି।
ଏହି ଅପମିଶ୍ରିତ କୋଲ୍ଡଡ୍ରିଙ୍କସ୍ ହେଉଛି ଆଇସି ପପ୍ ଡ୍ରିଙ୍କ୍ସର। ଏହା ବାଂଲାଦେଶର ଢାକାରେ ତିଆରି ହେଉଥିବା ବେଳେ ପ୍ୟାକେଟ୍ ଉପରେ ସେଠାକାର ଠିକଣା ରହିଛି। ସେହିପରି କୋଲକାତାର ଏକ ଠିକଣା ଓ ଲାଇସେନ୍ସ ନମ୍ବର ମଧ୍ୟ ରହିଛି। ସାଲେପୁରର ସ୍ନେହଲତା ଟ୍ରେଡର୍ସ ଫ୍ରାଞ୍ଚାଇଜ୍ ନାମକ ସଂସ୍ଥା ସାଲେପୁର, ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଏହାର ସପ୍ଲାଇ କରିଥାଏ। ସାଲେପୁର ମେଡିକାଲ ଅଫିସର ଏହି କୋଲ୍ଡ ଡ୍ରିଙ୍କ୍ସ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ପ୍ରାଣର ଆଇସ୍ ପପ୍ ଡ୍ରିଙ୍କ ଛୋଟ ଛୁଆଟି କାଲି 2 ଜଣ 3 ଜଣ ଖାଇକିରି ବାନ୍ତି କରିଛନ୍ତି। ଆଉ ପ୍ରାଣର ଆଇସ୍ ବାହାରୁଛି, ଏଇ ଟାଇପ୍ର ତୁଳାଟି ତା ଭିତରୁ ବାହାରୁଛି। ଆଉ ଖାଇକିରି ତାଙ୍କର ପିଲାଙ୍କର ପେଟ ଖରାପ, 2 ଜଣ 3 ଜଣ ଆଡମିସନ ହେଇଛନ୍ତି। ଦେଖନ୍ତୁ, ଏଇ ଟାଇପ୍ର କମ୍ପାନୀ କୌଣସି ଅଭିଯୋଗ କଲା ବେଳକୁ କୌଣସି କଥା ସେ ଶୁଣୁନାହିଁ। ସେ ଧମକ, ଓଲଟା ମୋତେ ଧମକ, ତମେ କ'ଣ କରିବା କଥା କର।
ଏକୁ ପିଲା ଖାଇଲେ ଦେହ ଖରାପ ହବ। ଏଗୁଡ଼ାକୁ କମ୍ପାନୀ ନିମ୍ନମାନ ତିଆରି କରୁଛି, ତାର ଉଚିତ ପଦକ୍ଷେପ ନିଆଯାଉ, କମ୍ପାନୀ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଉ କିଏ ଖାଇଥିବା ଦେଖିଥିଲେ କି?
ଆଉ ପିଲା କାଲି ଖାଇକି ବାନ୍ତି କରିଛନ୍ତି।
ସେ ଯୋଉ ପ୍ରାଣ କମ୍ପାନୀର ସେ ମ୍ୟାଙ୍ଗୋ ଡ୍ରିଙ୍କ, ସେଇଗୁଡାକ ପିଇବନି।
ଆଜ୍ଞା। ମାନେ କଣ ସିଜ୍ କଲେ କି?
ହଁ।
କେତେ ପେଟି ସିଜ୍ କଲେ?
ସିଏ ତା ଷ୍ଟକିଷ୍ଟ ପାଖରେ ଥିଲା 3ଟା ପେଟି। ସେ ଯୋଉ ସ୍ନେହଲତା।
ହୁଁ ହୁଁ
ଆଉ ଆ ପାଖରେ ଥିଲା ତ ଯାର, ଆଉ ସେ ଯୋଉ କଣ ଥିଲା, ଶୁଭଶ୍ରୀ ଲେଡିଜ କର୍ଣ୍ଣର।
ଆଜ୍ଞା, ଆଉ ପଠେଇଛନ୍ତି?
ନାଇଁ, ଆମର ତ ଫୁଡ ସେଫ୍ଟି ଅଫିସର ଆସୁଛି କଟକରୁ, ସେ ତାକୁ ହ୍ୟାଣ୍ଡେଡ ଓଭର କରିକି ହବ ଟେଷ୍ଟ କରିବାକୁ।